ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା କାର୍ଯ୍ୟ 7 ମାସ ପରେ ବି ମିଳିନାହିଁ ପ୍ରଥମ କିସ୍ତି ଆବାସ ଟଙ୍କା। ଆବାସ ଯୋଜନାର ପ୍ରଥମ କିସ୍ତି ପାଇପାରି ନାହାନ୍ତି ପ୍ରକୃତ ହିତାଧିକାରୀ। ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କଲେ ବି କେହି ଶୁଣୁନଥିବା କହିଛନ୍ତି ପ୍ରକୃତ ହିତାଧିକାରୀ। ବ୍ଲକ ପ୍ରଶାସନର ଦାୟିତ୍ୱହୀନତା କାର୍ଯ୍ୟ ହେତୁ ପ୍ରକୃତ ହିତାଧିକାରୀ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଆବାସ ଘରର ପ୍ରଥମ କିସ୍ତି ଟଙ୍କା ପ୍ରକୃତ ହିତାଧିକାରୀଙ୍କୁ ନ ଦେଇ ଅନ୍ୟ ଜଣଙ୍କ ଖାତାରେ ଦେଉଛନ୍ତି ଟଙ୍କା। ଏପଟେ ହିତାଧିକାରୀ ବାରମ୍ବାର ଜଣାଇଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ନିରାଶରେ ରହିଛନ୍ତି। ଯାହାକି ଉକ୍ତ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା କାର୍ଯ୍ୟ ହେତୁ ଏପରି ସମସ୍ୟା ଦେଖାଦେଇଛି। ଏପରି ଅଭିଯୋଗ କରିଛନ୍ତି ନନ୍ଦାହାଣ୍ଡି ବ୍ଲକ ଝାଡ଼ବନ୍ଧଗୁଡ଼ା ମୁଦୁଲିଗୁଡ଼ା ଗ୍ରାମର କନକ ବିଷୋୟୀ। କନକ ବିଷୋୟୀ କହିବା ଅନୁଯାୟୀ, ଗତ 7 ମାସ ତଳେ ତାଙ୍କୁ ଆବାସ ଘର ନିମନ୍ତେ କାର୍ଯ୍ୟାଦେଶ ମିଳିଥିଲା। ଆବାସ ଘର ନିର୍ମାଣ କରିବା ନିମନ୍ତେ ନିଜ ଘରକୁ ଭାଙ୍ଗି ଦେଇଥିଲେ। କିନ୍ତୁ ଯେତେବେଳେ ଖାତିଗୁଡ଼ା ବ୍ୟାଙ୍କକୁ ଯାଇ ବୁଝିଲା ବେଳକୁ ତାଙ୍କ ଟଙ୍କା ଝାଡ଼ଖଣ୍ଡର ଯୋଗେନ୍ଦ୍ର ମହନ୍ତ ନାମକ ଜଣେ ବ୍ୟକ୍ତି 33242865589 ଆକାଉଣ୍ଟ ନମ୍ବରରେ 40,000 ଟଙ୍କା ଚଢ଼ିଛି। କନକ ବିଷୋୟୀଙ୍କ ଆକାଉଣ୍ଟ ନମ୍ବର 33242865895 ଥିବାବେଳେ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା କାର୍ଯ୍ୟ ହେତୁ ପ୍ରକୃତ ହିତାଧିକାରୀଙ୍କ ଟଙ୍କା ନ ପାଇ ହନ୍ତସନ୍ତ ହେଉଛନ୍ତି। ଘର ନିର୍ମାଣ ସକାଶେ କନକ ନିଜ ଘର ଭାଙ୍ଗି ଦେଇଛନ୍ତି। ଫଳରେ କେବେ ଟଙ୍କା ଆସିବ ଓ କେବେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, ସେ ନେଇ ଚିନ୍ତାରେ କନକ ରହିଛନ୍ତି। ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି, ସେହି ଟଙ୍କା ହୋଲ୍ଡ କରାଯାଇଛି, ଶୀଘ୍ର ସମାଧାନ ହେବ। ଏନେଇ ନନ୍ଦାହାଣ୍ଡି ବିଡିଓ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଭେରିଫାଇ କରୁଥିଲି। ଭେରିଫାଇ କଲାରୁ ଜଣାପଡ଼ିଲା କି ତାଙ୍କର ଆଧାର ନମ୍ବର ଯେଉଁ ଲିଙ୍କରେ, ଯେଉଁ ମାନେ ନମ୍ବରରେ ଲିଙ୍କ ହେଇଛି, ଯେଉଁ ଆକାଉଣ୍ଟ ନମ୍ବରରେ, ସେଇ ଆକାଉଣ୍ଟ ନମ୍ବରକୁ ସେ ପଇସାଟା ଯାଇଛି। ତାପରେ ମୁଁ ବିଏମ୍ ସହିତ, କନସର୍ନ ବିଏମ୍ ସହିତ ଆମେ କଥା ହେଲୁ କି କେମିତି କ'ଣ କରାଯିବ। ଇଭେନ୍ ଅଫିସିଆଲ ଚିଠି ମଧ୍ୟ କରାହେଇଛି, ଯେମିତି ଜଲ୍ଦି ନେସେସରି ଆକ୍ସନ୍ ନେଇକି ସେଟାକୁ ରିଫଣ୍ଡ କରିକି ଯେମିତି ବେନିଫିସିଆରୀ ପାଖରେ ପହଞ୍ଚିବ, ସେଇଟା ଚେଷ୍ଟା ଚାଲିଛି। ଯେହେତୁ ଆଜିକାଲି ଯେତେ ବି ପେମେଣ୍ଟ ଯାଉଛି, ଆଧାର ଲିଙ୍କ ଆକାଉଣ୍ଟରେ ଯାଇଛି ବୋଲିକି ସେ ପ୍ରକାର ତ୍ରୁଟି ହେଇଛି ବୋଲି ବିଏମ୍ କହୁଥିଲେ। ତାକୁ ସୁଧାରି ଯାଇକି ପଇସାଟା ରିଟର୍ଣ୍ଣ ହେବ ବୋଲି କହୁଥିଲେ। ଚେଷ୍ଟା ଚାଲିଛି। ବିଏମ୍ ସହିତ କଥା ହେଇଥିଲେ, ଆମେ ଅଫିସିଆଲ ଚିଠି ବି କରିଛୁ। ଯେତେ ଶୀଘ୍ର ଆମେ ଯେତେ ଅତି ଶୀଘ୍ର ହେଇପାରିବ, ସେ ଚେଷ୍ଟା କରୁଛୁ।
ଆମର ଘର ଆସିଛି ବୋଲିକରି କହିଲେ କିନି, ଘର ଆସିଲା ବୋଲ ପଇସା ମିଶା ଚଢ଼ିଲା, ହେଲେ ଘରର ପଇସା ଲୋକ ଠାଣି ଚଢ଼ିছে।
ସରକାରକୁ କିସ ଦାବି କରବ, ନ୍ୟାୟ ମାଗବ?
ନ୍ୟାୟ ବୋଲେ ଆମର ଘର ଆଗକୁ ଯେମିତି ଥିଲା ଠାଣେ କହିଲେ ସରି।
ଅଫିସ ଯାଇଥିଲ, କିସ ବୋଲଲେ?
ଅଫିସ ଯାଇଥିଲା।
ଗାଁ ହେଉଛି ମୁଦୁଲିଗୁଡ଼ା।
କ'ଣ ଅସୁବିଧା ହେଲା?
ଇଏ ଅସୁବିଧା ବୋଲେ ୱାର୍ଡ଼ କାର୍ଡ଼ ପାଇଲି, ଘର ମିଳିବ ବୋଲି ଭାବିଲି, ଘର ଭାଙ୍ଗିଦେଲି। ୱାର୍ଡ଼ କାର୍ଡ଼ ତ ପାଇଲି, ପଇସା ତାପରେ ଯେତିକି ପଇସା ପତ୍ର ଥିଲା ତ ଖାଲ ଫାଲ ମାରିକରି ଚିପିସ୍ ବାଲି।